ମୟୂରଭଞ୍ଜରେ ବା ଯେଉଁଠି ବି ତୁମେ ଦେଖିବ ନ୍ୟାଚୁରାଲ୍ ଜାଗା ସବୁରେ, ମୁଁ ତୁମକୁ କହିଛି ଶିବ ମାନେ ଶୈବାଇଟ୍ କଲଚର୍ ବା ଶୈବ ସାଧନାର ଗୋଟେ ବଡ଼ ଇଏ ଥାଏ, କାହିଁକିନା ପାହାଡ଼ ପର୍ବତ ଶିବଲିଙ୍ଗଟା ସହଜରେ ମିଳିଯାଏ। ପରବର୍ତ୍ତୀ ସମୟରେ ମୟୂରଭଞ୍ଜରେ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଡେଭଲପ୍ କରିଥିଲା। ଗୋଟେ ହେଉଛି କ'ଣ? ବୁଦ୍ଧିଷ୍ଟ ସେକ୍ଟ। ବୁଦ୍ଧିଷ୍ଟ ମାନେ ବୌଦ୍ଧ ଧର୍ମ ସମ୍ପର୍କିତ ସେକ୍ଟ। ଆଉ ଗୋଟେ ଜେନିଷ୍ଟ ବା ଜୈନିଜିମ୍ ବାଲା ସେକ୍ଟଟା। ତ ବୁଦ୍ଧିଷ୍ଟ ସେକ୍ଟରେ ଜଣେ ମୁନି ଥିଲେ ବା ଜଣେ ଋଷି ଥିଲେ, ଯେ ତନ୍ତ୍ରଯାନ ବା ତନ୍ତ୍ର ସହିତ ବହୁତ କନେକ୍ଟେଡ଼ ଥିଲେ। ତାଙ୍କର ନାଁ ଥିଲା କପୋତପାଦ। ହେଲା, ସେଇ ମୁନିଙ୍କର ନାମ ଥିଲା କପୋତପାଦ, ଯାହାଙ୍କ ନାଁ ଅନୁସାରେ ଏଇ ଅଞ୍ଚଳଟାର ନାମ କପ୍ତିପଦା ହେଇଥିବା ବିଶ୍ୱାସ କରାଯାଏ। ଏବଂ କପୋତପାଦ ଦୁଇ ଜଣ ଠାକୁରାଣୀଙ୍କୁ ପୂଜା କରୁଥିଲେ। ଯେଉଁ ଦୁଇ ଜଣ ଠାକୁରାଣୀଙ୍କୁ ପୂଜା କରୁଥିଲେ, ଜଣଙ୍କର ନାମ ଥିଲା ଭୀମେଶ୍ୱରୀ, ଯାହାଙ୍କ ପୀଠରେ ଆମେ ଅଛେ ଆସିକି, ଆଉ ଜଣେ ହେଉଛନ୍ତି କପୋତ ମୁଣ୍ଡି। ତେଣୁ ଏଇ ଯେଉଁ ଜାଗା ଆଜି ଆମେ ଆସିଛେ, ଏଇଟା ଗୋଟେ ତନ୍ତ୍ରପୀଠ, ମାନେ ଭୀମେଶ୍ୱରୀ ଗୋଟେ ତନ୍ତ୍ରପୀଠ। ତେଣୁ ଯେହେତୁ ଦୀର୍ଘ ବର୍ଷ ଧରିକି କପ୍ତିପଦା ରାଜଗଡ଼ର ରାଜଧାନୀ ବା ତାଙ୍କର ଘରଟା ବହୁତ ଜାଗାରେ ବଦଳିଛି। ତିନିଟା ଗଡ଼ ମୁଖ୍ୟତଃ ଏଠି ଡେଇଁ ଡେଇଁକି ଆସିଛି। ଗୋଟେ ହେଉଛି ପଥୁରିଆ ଗଡ଼, ଗୋଟେ ହେଉଛି ପଥୁରିଆ ଗଡ଼, ଗୋଟେ ହେଉଛି କୁରାଢ଼ିଆ ଗଡ଼। ସେ କୁରାଢ଼ିଆ ଗଡ଼ଟାକୁ ବହୁତ ସମୟରେ କଇଁସାରୀ ଗଡ଼ ବି କୁହାଯାଏ। ଏବଂ ତା ଯେ ଆଉ ଏଇ ଯେଉଁ ପୀଠ, ଏଠି ନରବଳି ପ୍ରଚଳିତ ଥିଲା, ବଳି ଥିଲା ଆଗରୁ, ହେଲା। ତ ଦୀର୍ଘ ବର୍ଷ ଧରିକି ଯେହେତୁ ରୟାଲ ଫ୍ୟାମିଲି ଏଠି ଇଏ କରିନାହିଁ, କ'ଣ ମାନେ ପୂଜା କରିନାହିଁ, ଅପୂଜ୍ୟ ଅଛି ସ୍ଥାନଟା, ମନ୍ଦିର ଭାଙ୍ଗି ହେଇଛି ପ୍ରାୟ। କିନ୍ତୁ ସେଥିପାଇଁ ରୟାଲ ଫ୍ୟାମିଲି ଏଠିକୁ ସବୁଦିନ ଆସନ୍ତି ନାହିଁ। ଇଭେନ୍ ସେମାନେ ଆଜି ଆମକୁ ଏଠି ଜଏନ୍ କରିଥାନ୍ତେ, କିନ୍ତୁ ତାଙ୍କର ରାଜ ପରିବାରକୁ ମନା ଅଛି ଏଇ ଜାଗାକୁ ଆସିବା ପାଇଁ। ବର୍ଷରେ କେବଳ ଗୋଟେ ଦିନ ସେମାନେ ପୂଜା କରନ୍ତି ଏଠି, ହେଲା, ବାକି ସବୁ ଟାଇମ୍ ଅପୂଜ୍ୟ ରହନ୍ତି। ତେଣୁ ଆମେ ଯିବା ବର୍ତ୍ତମାନ। ମନ୍ଦିର ବହୁତ ବଡ଼ ନାହିଁ, ଭାଙ୍ଗି ବି ଯାଇଛି, ଛୋଟିଆ ମନ୍ଦିରଟା। କିନ୍ତୁ ଯେଉଁ ମୂର୍ତ୍ତି ଅଛି ନା, ତାକୁ ଦେଖିଲେ ତୁମେ ସହଜରେ ଜାଣିପାରିବ କି ଗୋଟେ 1500 1700 ବର୍ଷ ତଳର ମୂର୍ତ୍ତି ଇଏ ହେଇଥିବ। ଆସ୍ତେ ଆସ୍ତେ ବଢ଼ିବା।
ଜାଣିଥିବେ। ତ first of all, welcome. History ଭିତରେ ଯଦି ଗୋଟେ କିଛି ଅଛି, ତାହେଲେ ଏଟା ହେଲା ଏଇ ଏରିଆର, ମୟୂରଭଞ୍ଜ। ଯଦି ଏଇ ଏରିଆଟା ବହୁତ ନେଗ୍ଲେକ୍ଟେଡ ଡିଷ୍ଟ୍ରିକ୍ଟ। ମାନେ ପ୍ରଥମ ଇତିହାସ କହିବା ପୂର୍ବରୁ ମୁଁ ଆରମ୍ଭ କରିବି ଯେ ଆମେ ସବୁ ମାନେ ଭଗବାନଙ୍କୁ ମାନେ, ଆଉ ବାରିପଦା ଲୋକ ତ ଅମ୍ବିକାକୁ ବହୁତ ମାନୁଥିବେ, କିନ୍ତୁ ଏଠି ବି ମୋ ଇଏ ନାହିଁ ଯେ ଅମ୍ବିକାଙ୍କ ବିଷୟରେ କେତେ ଲୋକ ଜାଣିଥିବେ। କହନ୍ତି ଦେବକୁଣ୍ଡ ଯେଟା, ସେଟା ଅମ୍ବିକା ପୀଠ ବୋଲି। କିନ୍ତୁ ସେଠି ଯେବେ ଆପଣ ଯିବେ, ସେ ବ୍ରାହ୍ମଣ କହିବେ ଯେ ଏଠି ଯୋନି ଅଛି, ଏଠି ଲିଙ୍ଗ ଅଛି, ତ ସେଟା ମିସମ୍ୟାଚ୍ ହୁଏ। ଜେନେରାଲି ଯୋନି ପୀଠ ସେଟା ହେଲା କାମାକ୍ଷା, ଏଟା ହେଲା ପାଦପୀଠ। କିନ୍ତୁ ସେଇଟା ଗୋଟେ ମିସମ୍ୟାଚ୍ ସବୁବେଳେ ଥାଏ। ତ ଲୋକ ସେଟା ବୁଝିପାରନ୍ତିନି ତାର ଇତିହାସ କ'ଣ, ସେଟା କ'ଣ ପାଇଁ ଏମିତି ହେଇଛି। ତ ଆମେ ଯାହା ଜାଣିଛେ, ଆମେ ତ କହିପାରିବାନି ସବୁ ଭୁଲ କି ଠିକ, କିନ୍ତୁ ଆମେ ଯାହା ଜାଣିଛେ, ପାଦାଙ୍ଗୁଲି ଯେଠି ପଡ଼ିଥିଲା ସେଟା ଆଜି ପର୍ଯ୍ୟନ୍ତ ବି ଗୁପ୍ତ ଅଛି। ସେ ସ୍ଥାନଟା ଆଜି ପର୍ଯ୍ୟନ୍ତ ବି ଗୁପ୍ତ ଅଛି। ଆଉ ଆମ ପୂର୍ବପୁରୁଷରୁ ଆମେ ଯାହା ଜାଣି ଆସିଛେ, ଶୁଣି ଆସିଛେ, ତ ପାଦାଙ୍ଗୁଲି ଯେଠି ପଡ଼ିଥିଲା ସେଟା ମାନେ ଏଠି ଇଏ ଥିଲେ ଯେ ତାଙ୍କ ନାଁଟା ମୁଁ ଭୁଲିଗଲି, ଯେ ଅମ୍ବିକା ପୀଠ ଇଏ କରିଥିଲେ, ପ୍ରଫୁଲ୍ଲ ଭଞ୍ଜଦେବ। ତ ପ୍ରଫୁଲ୍ଲ ଭଞ୍ଜଦେବ ଏଟାକୁ ମାନେ ଏଇ 100 ବର୍ଷ ହେଲା ସେ କୁହନ୍ତି, କିନ୍ତୁ ଅମ୍ବିକା ପୀଠ 5000 ବର୍ଷ ହେଲା ମହାଭାରତ ପୂର୍ବରୁ ପୂଜା ହୁଏ, ଡେଲି ପୂଜା ହୁଏ। ସେ ପାଦାଙ୍ଗୁଳିକୁ ଡେଲି ପୂଜା ହୁଏ, ସେଟା ଲୋକ ଜାଣିନାହାନ୍ତି। ସେଟା ମାନେ ତାର ଛୋଟ ଗୋଟେ ଷ୍ଟୋରିଟା ଅଛି, ସେଟା ମୁଁ କହିବି। ଆପଣମାନେ ସମସ୍ତେ ଜାଣିଥିବେ ବିରାଟ ରାଜାଙ୍କୁ, ମହାଭାରତ କାଳରେ ଯୋଉ ବିରାଟ ରାଜା ଥିଲେ, ତ ତାଙ୍କର ଯିଏ ଗ୍ରାଣ୍ଡଫାଦର ଥିଲେ ଚନ୍ଦ୍ରଦେବ। ତ ଚନ୍ଦ୍ରଦେବକୁ ଯେତେବେଳେ ସେ ପ୍ରଥମେ ବିରାଟ ସାମ୍ରାଜ୍ୟକୁ ସ୍ଥାପନା କଲେ, ତ ଭଗବତୀ ଅମ୍ବିକା ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ତୁ ଯଦି ରାଜ୍ୟ ସ୍ଥାପନା କରୁଛୁ, ଆମର ଏଇଟା ଅଧିଷ୍ଠାତ୍ରୀ ହେଲି ଅମ୍ବିକା। ସେଇ ପାଦ ଖଣ୍ଡକୁ ମା କହିଲେ ଯେ ଏଇଟା ଗୁପ୍ତ ପୀଠ ବୋଲି। ଏଠି ଅମ୍ବିକା ରୂପରେ ନ କହିକି ଗୁପ୍ତ ପୀଠ। ପ୍ରଥମ ଗୁପ୍ତ ପୀଠ ମାନେ ଜେନେରାଲି ଭାବନ୍ତି ଲୋକ ଯେ ଯେଟା ଜଣା ନାହିଁ ସେଇଟା ଗୁପ୍ତ। ଗୁପ୍ତର ମାନେ ସେଇଆ ନୁହେଁ। ମହାଦେବ ପ୍ରତ୍ୟେକ ଶକ୍ତି ଖଣ୍ଡକୁ ଯାଇକି ସ୍ପର୍ଶ କରିଥିଲେ, ଆଉ ଯେ ଯେ ଖଣ୍ଡକୁ ସେ ସ୍ପର୍ଶ ନ କରିଥିଲେ ସେଟାକୁ ସେମାନେ ଫିଲ୍ କରିପାରିଲେ ଯେ ଏଠି ଗୋଟେ ଦେବୀ ଶକ୍ତି ଅଛି ବୋଲି। ତ ସେମାନେ ମହାଭାରତର ଏଟା ଗୋଟେ ସ୍ତୁତିଟା ଆସେ, ଏଟା ବହୁତ ଫେମସ୍ ସ୍ତୁତିଟା। ତ ମୁଁ ଜାଣିନି ଏଟା ଆପଣ ଦେଖିଛନ୍ତି କି ନାହିଁ। ସେ ସ୍ତୁତିଟାରୁ ମାନେ ଇଏ ପୁରା ଡିଟେଲ୍ସରେ କୁହାହେଇଛି ଯେ ମା, ଆମେ ଏଇଠିକି ପ୍ରବେଶ କରୁଛେ, ବର୍ଷେ ପର୍ଯ୍ୟନ୍ତ ଆମେ ଅଜ୍ଞାତବାସରେ ରହିବା, ତ ସେଇ ପାଇଁ ଆମକୁ ଆଶୀର୍ବାଦ ଦେ। ଆଉ କୁହାଯାଏ ମା ସେଠି ତାକୁ ପ୍ରକଟ ହେଇକି ତାଙ୍କୁ ଆଶୀର୍ବାଦ ବି ଦେଇଥିଲେ ଯେ ମୋ ମାୟା ଦ୍ୱାରା, କାହିଁକିନା ତାଙ୍କୁ ବହୁତ ଦିବ୍ୟତା ଥିଲା ତାଙ୍କର, ତାକୁ ଲୁଚିବା ବହୁତ ମୁସ୍କିଲ ଥିଲା। କିନ୍ତୁ ତାଙ୍କ ଦିବ୍ୟତାକୁ ମାଙ୍କ ମାୟା ଦ୍ୱାରା ସେଇଟା ଆଚ୍ଛାଦିତ ହେଇକି ବର୍ଷେ ପର୍ଯ୍ୟନ୍ତ ରହିଥିଲେ। କେମ୍ କରିପାରୁନେ, ଆମେ କିଛି କରିପାରୁନେ, ଏଇଟା ଏକଜୁଟ ହେଇକି ଗୋଟେ ଏକା ସୁରର କରିବା କଥା। ବିଲକୁଲ। ତ ଇତିହାସ ଆଉ ଇଏ ତ ବହୁତ ଅଛି, ତ କୋଉଠି ଆରମ୍ଭ କୋଉଠି ସରିବ ଏ ତ ତାର ଇଏ ନାହିଁ। ନାଗର ଯୋଉ ଥାଏ ସେଇ ବଡ ବଡ ଆର୍ଟ ଗୁଡା। ତାପରେ ଆପଣ ଦେଖନ୍ତୁ ଏ ଯୋଉ ମଝିରେ ଅଛି, ସେଟା ସବୁ 14 14ଟା, ସେଟା ସବୁ ଦେଖାଯାଉଛି ଯେ ଛୋଟ ଛୋଟ କାଜୁ ରଙ୍ଗ, ସେଟା ସବୁ ସାପ ନାଗ ଫଣା ସେଟା ସବୁ।
ନା, ଏଇଟା ଯୋଉ ଦିଟା ଲେଖା ପିଲର ଅଛି।
ଏଟା ଯୋଉ ଦିଟା ପିଲର, ଏଟା ନାଗ ନାଗୁଣୀର ଯୋଡ଼ାର ଏଟା ପ୍ରତୀକ। ସେଠି ଦେଖୁଛନ୍ତି ମଝିରେ ସିଂହଦ୍ୱାର ଉପରେ ସେଠି ନାଗ ଅଛି ଦିଟା।
ଏଇଠି।
ତାର ପ୍ରତ୍ୟେକ ଜିନିଷର ଗୋଟେ ମିନିଂ ଅଛି।
ହଁ।
ଇଏ ନୁହେଁ ଯେ ଏଟା ଖାଲି ଗୋଟେ ଡିଜାଇନ ପାଇଁ କରିଦିଆ ହେଇଥିଲା। ସେ କେତେଟା ଫଣା ହବ, କେଇଠି କେତେଟା ଫଣା ହବ, ତ ପୁରା ୱିଣ୍ଡୋଟା ବି ଆପଣ ଦେଖନ୍ତୁ, ୱିଣ୍ଡୋର ବି ଏଟା ମାନେ ସେ ସାପର ଯେମିତି ଥାଏ ସେମିତି ତାର ଇଏ କରାହେଇଛି ଆର୍କଟା।
ଇଭେନ୍ ଦ ୱିଣ୍ଡୋ ଦିଟା ଯୋଉ ଅଛି, ସେଟା ବି ନାଗର। ଆର୍କଟା ସେଇଠି।
ତ ଏଠି ପ୍ରତ୍ୟେକ ଛୋଟ ଛୋଟ ସିମ୍ବଲର ତାର ମିନିଂ ଅଛି। ସେ ପୁରା ଡିଟେଲ ତ ଆମେ ବି ଜାଣିନେ ସେ କୋଉ ମାନେ ବାସ୍ତୁ, ମାନେ ନାଗବାସ୍ତୁର କୋଉ ଇଏ ଦେଇଥିଲେ, କିନ୍ତୁ ତାର ପ୍ରତ୍ୟେକ ଜିନିଷର ମିନିଂ ଅଛି। ଆଉ ଆମେ ଫିଲ୍ ବି କରୁଛେ ଯେ ଯେବେ ବି ପଛପଟଟା ଯେବେ ଟିକେ ଡ୍ୟାମେଜ ହେଲା, ତ ଘରର ବହୁତ ଏନର୍ଜିଜ ଗୁଡ଼ା ଡିସବାଲାନ୍ସ ହେଇଗଲା। ମାନେ ଏଇଟା ପୁରା ସେଟ୍ କରିକି କରାହେଇଥିଲା ଯେ ବ୍ରହ୍ମସ୍ଥାନ ମଝିରେ ରହିବ ଆଉ ପୁରା ତାକୁ ଚାରିପଟେ ଇଏ ନାଗ ଇଏ ଦେଇକି ତାକୁ ବନ୍ଧା ହେଇଥିଲା।
ବଡ଼ ବନ୍ଦ କର।
ତ ମାନେ ନାଗ ବନ୍ଦ କୁହାଯାଏ ଏଟା ନାଗବାସ୍ତୁର।
କିନ୍ତୁ ସେଟା ସରିଲା ପରେ ଏଟାକୁ ନେବ। ମାନେ ସେ ଯୋଉ ଜିନିଷଟା ଲୋକଟା ଦେଖେଇବ କି ଜିନିଷ।
ତ ବହୁତ କିଛି ଅଛି, ତ ସେଟା ଲିଟରାଲି ଆମେ ପୁରା ତ ମିନିଂ ଜାଣିନେ, କିନ୍ତୁ ଏତିକି ଜାଣିଛେ ଯେ ତା ପ୍ରତ୍ୟେକ ମଝି ମଝିରେ ଦେଖନ୍ତୁ ନା କଠଉ କଠଉ,
ଠିକ ଅଛି।
ଇଏର
କିନ୍ତୁ ସେ ସବୁ ଜିନିଷର ତା ନାଗ।
ଫଣାରେ ଯେମିତି ଗୋଟେ ଦୁଇଟା ଚିହ୍ନ ଥାଏ ନା, ଏମିତି ଏଇଟା ଫଣାରେ ଯୋଉ ଏମିତି ଚିହ୍ନ ଥାଏ, ଏଇ ବାଲାଟା
ତ ଇଏ ଯୋଉ ପୁରା ଡିଜାଇନ ହେଇଛି, ଏଟା ସେ ଭୁଜଙ୍ଗ ନାଗ ଦ୍ୱାରା ଦିଆ ହେଇଛି, ଯାହାର କି ମାନେ ପ୍ରପର ଘର ଯଦି ଆପଣ କହିବେ, ସେଇ ଯୋଉ ଶମୀବୃକ୍ଷ ଆପଣ ଯିବେ, ସେଇ ଭିତରେ ଗୋଟେ ଗୁମ୍ଫା ଅଛି, ଯେଟା କି ସେଠି ଗୋଟେ ବହୁତ ଦୁର୍ଭାଗ୍ୟର କଥା ହେଲା ଯେ ସେ ତଳେ ଗୋଟେ ମନ୍ଦିର ଅଛି, ସେଠି ଗୋଟେ ପୋଥି ଥିଲା, ବହୁତ ପୁରୁଣା ପୋଥି। ସେ ବିଷୟରେ ମାନେ ବହୁତ କମ ଲୋକ ଜାଣିଛନ୍ତି। ତ ସେଇ ପୋଥିର ବହୁତ ଡିଟେଲ୍ସର ଲେଖା ହେଇଥିଲା ସେ ଭୁଜଙ୍ଗ ନାଗ ଆଉ ତାର ରିଲେସନ ଉପରେ, କିନ୍ତୁ ପୋଥିଟା ନଷ୍ଟ ହେଇଯାଇଛି। ତ ଆପଣମାନେ ଯିବେ ଯଦି ସେ ମନ୍ଦିରକୁ ବି ଯାଇପାରିବେ। ତ ବଳି ଦିଆ ହଉଥିଲା, ମାନେ ଏଠି ନରବଳି ପାଖରୁ ଆରମ୍ଭ କରିକି ମଇଁଷି ବଳି, ପଣ୍ଡା, ବହୁତ ବଳି ହଉଥିଲା। ତ ସେ ସମୟରୁ ଜଣେ ଅବଧୂତ ଥିଲେ ଦୁଇ ଜଣ, ବାୟା ବାବା, ପାଗଳ ବାବା। ସେ ଆଜିଠୁ 100 ବର୍ଷ ପୂର୍ବର କଥା। ତ ସେ ଯେତେବେଳେ ଆସିଲେ, ସେମାନେ ଦେଖିକି ମାଙ୍କୁ କହିଲେ ଯେ ଜଗତ ଜନନୀକୁ ତମେ ବଳି ଦେଇକି ତମେ ସନ୍ତୁଷ୍ଟ କରିପାରିବନି। ତ ସେଇମାନେ ପ୍ରଥମ ଥର ମାଙ୍କୁ ଏଇଠି ଶାନ୍ତ କରିଲେ, ଆଉ ଦୁର୍ଗା ପୂଜା ବେଳେ ଯୋଉ ବଳି ବି ହଉଥିଲା, ସେଟା ବି ମାଙ୍କ ପାଖରେ ସେମାନେ ବନ୍ଦ କରିଥିଲେ। ତ ସେଇମାନଙ୍କର ହିଁ ନିର୍ଦ୍ଦେଶ ଅନୁଯାୟୀ ଏଇଠି ଏଇ ଧୁନି ମନ୍ଦିର ଗଢା ହେଇଥିଲା। ଏଟା ଆଶ୍ରମ ଥିଲା। ଏଇ ପଛଆଡ଼େ ଦେଖୁଛନ୍ତି, ଏଟା ପୁରା ଆଶ୍ରମ। ଏଠି ସବୁ ଗୁରୁକୁଲ ଚାଲୁଥିଲା, ଲୋକଙ୍କୁ ଡେଲି ମାନେ ଫ୍ରିର ଖାଇବା ଦବା, ଇଏ କରିବା, ବିଭିନ୍ନ ଆଶ୍ରମର ଜିନିଷ ହୁଏ, ସେ ସବୁ କରାଯାଉଥିଲା। ତ ଏଇ ମନ୍ଦିରଟା ବି ଯଦି ଦେଖିବେ, ଏଇଠି ତିନିଟା ଯେ ଡୋମ୍ ଦେଖୁଛନ୍ତି, ତ ତିନିଟାର ତିନି ଦେବତାଙ୍କର ଏଟା ପ୍ରତୀକ, ବ୍ରହ୍ମା, ବିଷ୍ଣୁ, ମହେଶ। ଗୋଟେରେ ଦେଖନ୍ତୁ ଆପଣ ଚନ୍ଦ୍ର ଅଛି, ଗୋଟେ ତ୍ରିଶୂଳ ଅଛି, ଗୋଟେରେ ସୁଦର୍ଶନ ଅଛି। ତ ବ୍ରହ୍ମା, ବିଷ୍ଣୁ, ମହେଶ ତିନିଙ୍କର ପ୍ରତୀକ। କାହିଁକିନା ଗୁରୁ ତତ୍ତ୍ୱକୁ କୁହାଯାଏ ସେ ଆମେ ଯେମିତି ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ କହୁଛେ, ସେ ବ୍ରହ୍ମଠୁ ବି ଉପରକୁ ଯଦି କାହାକୁ ଦେଖାଯାଏ, ତାଙ୍କୁ ଗୁରୁକୁ ଦେଖାଯାଏ। ତ ସେଇପାଇଁ ଏଇଟା ଗୁରୁ ମନ୍ଦିର ଆମେ କହୁ ଏଇଟା।
ବି ରହସ୍ୟମୟ ଜାଗାଟା, କାହିଁକିନା ପାହାଡ଼ର ଗୋଟେ ଜାଗାରୁ ଅଟୋମେଟିକାଲି ପାଣି ଫ୍ଲୋ କରେ। ପାଣି ଏଇଲା ବି କରେ ଯେ ଏଇଲା ଅଳ୍ପ କରୁଥିବ, ଧୀରେ ଧୀରେ ବର୍ଷା ଦିନ ଯେତେବେଳେ ଆସେ ଜୋରରେ ପାଣି ବୁହେ ବି ଆଉ ଆସେ ବି। ତ ସେଇ ଉପରୁ ଗୋଟେ ଅସ୍ତ୍ର ଲୁଚେଇବା ପାଇଁ ଗୋଟେ ପରଫେକ୍ଟ ଜାଗା ପାଣ୍ଡବମାନେ ଖୋଜୁଥିଲେ। ଏଇଟା ବିଷୟରେ ବହୁତ ରକମ କଥା ଅଛି। ଯେମିତି ଏଇଟା ଗୋଟେ ଗଛ ଥିଲା, ଯେଉଁ ଫାଇନାଲି ଆମେ ପାହାଡ଼ଟା ଦେଖିବା, ଲୋକ କୁହନ୍ତି ଏଇଟା ଗୋଟେ ଗଛ ଥିଲା, ତାକୁ ମାରିଲା ପରେ ତିନି ଖଣ୍ଡ ହେଇଥିଲା। ଗୋଟେ ତଳ ଖଣ୍ଡଟା ଏଇଟା, ଏବଂ ଆଉ ଗୋଟେ ଅଛି ପୃଥ୍ୱୀ ମାନିକାଣୀ। ଆମର ଗୋଟେ ଏପିସୋଡ଼ ହେଇଥିଲା ପୃଥ୍ୱୀ ମାନିକାଣୀ ଉପରେ। ତ ପୃଥ୍ୱୀ ମାନିକାଣୀ ଗୋଟେ ଜାଗା, ଆଉ ଗୋଟେ ଜାଗା କୋଉଠି ଅଛି। ତ ତିନିଟା ଖଣ୍ଡରେ ତାକୁ ଭାଗ କରାଯାଇଥିଲା। ମାନେ ଯଦି ସତରେ ପାହାଡ଼ଟା ଗଛ ଥିବ, କେତେ ବଡ଼ ଗଛ ଥିବ ଭାବ। କିନ୍ତୁ ସେଇଟା ଲଜିକାଲି ବିଶ୍ୱାସଯୋଗ୍ୟ ନୁହେଁ। ଲଜିକାଲି ଯେଉଁଟା ବିଶ୍ୱାସଯୋଗ୍ୟ, ଏଇଟା ମୂଳରୁ ହିଁ ଗୋଟେ ସିଙ୍ଗଲ ଷ୍ଟୋନ୍ ହିଲ୍ ଥିଲା। ଏଇଟା ଗୋଟେ ପଥରରେ ତିଆରି ପାହାଡ଼ଟା, ମାନେ ଅଲଗା ଅଲଗା ପଥର ମିଶି ନାହିଁ, ଗୋଟେ ପଥରରେ ତିଆରି ପାହାଡ଼। ସେଥିପାଇଁ ପୁରା ଚିକଣଟା। ୟା ଉପରେ ଗୋଟେ ଏମିତି ସେ ଯେଉଁ ଚେର ଭଳିଆ ଗଛ, ମାନେ ଏମିତି ଉଠିକି ଲାଗି ଲାଗି ହେଇନଥାଏ, ଉପରେ ଗୋଟେ ଗଛ ଉଠିଥିବ, ସେମିତି ଗୋଟେ ଗଛ ଅଛି, ହେଲା ବି ଛୋଟଟା। ଅସ୍ତ୍ର ଲୁଚେଇକି ଗଲାବେଳେ ପୁରା ଏକ୍ଜାକ୍ଟଲି ସେଇ ପାହାଡ଼ରୁ ଏଇଟା ଗୋଟେ ଦେଖାଯାଏ। ତମେ ଏଇଟା କେତେ ଦୂରରୁ ଆସିଲା ବେଳକୁ ବି ଦେଖାଯାଉଛି ଏ ପାହାଡ଼ଟା। ତାମାନେ ଧର ଏଠୁ 10 କିଲୋମିଟର କି 12 କିଲୋମିଟର ଦୂରରେ ପାହାଡ଼ର ଯଦି ରାଜ୍ୟଟା ଥିବ, ସେଠୁ ବି ଏଇଟା କ୍ଲିୟରଲି ଦେଖାଯାଉଥିବ ଗୋଟେ ଇଏଟା। ତ ଉପରେ ଯଦି କିଏ ଉଠିଲା କି କ'ଣ କଲା, ସେମାନେ ଜାଣିପାରିବାର ସମସ୍ତ ପ୍ରକାର ମୌକା ଥିଲା। ତେଣୁ ଗୋଟା ଦେଖୁଛ ଏଇଟା ପରେ ଡେଭଲପମେଣ୍ଟ। କିନ୍ତୁ ୟାର ଉପରେ ଗୋଟେ ଗଛଟା ଅଛି, ଏମିତି ଚେର ଭଳିଆ ହେଇକି ଅଛି ଗଛଟା। ଆଉ ଗୁମ୍ଫା ଗୋଟେ ଅଛି, ଯେଉଁ ଗୁମ୍ଫାଟା କଥା କହୁଥିଲେ ସେଇଟା, ସେ ଗୁମ୍ଫାଟାକୁ ଇଆଡ଼ୁ ଉଠିବେନି, ଗୁମ୍ଫାକୁ ସେ ପାହାଡ଼ ବୁଲି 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 ଉଠିଲେ ପଛପଟେ ସେ ଗୁମ୍ଫାଟା ଅଛି। ତ ଆମେ ଯଦି ପୌରାଣିକ ମତକୁ ବିଶ୍ୱାସ କରିବା, ତାହେଲେ ଯଦି ତିନି ଖଣ୍ଡ ବି କରିଥିଲେ, ତେବେ ତାର ତଳ ଖଣ୍ଡଟା ଏଇଟା। ଏଗୁଡ଼ା ନୂଆ ମୂର୍ତ୍ତି ତିଆରି ହେଇଛି ଲୋକ ଦେଖିବା ପାଇଁ ବା ପାଣ୍ଡବମାନଙ୍କ ବିଷୟରେ ଜାଣିବା ପାଇଁ। ଏଇଠି ପ୍ରତିବର୍ଷ ଲୋକ ମକର ସମୟରେ ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି। ବହୁତ ଲୋକ ବି ଉଠନ୍ତି, କିଛି ଲୋକ ବି ମରିଛନ୍ତି, ହେଲା। ତେଣୁ ତୁମେ ସେଇ ହିସାବରେ ଦେଖିବ। ଆସ।